ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟର ପରିଚୟ ପାଇବାର କେଉଁ ଉପାୟ ଅବଲମ୍ବନ କରିବା ପାଇଁ କହିଛନ୍ତି। ତେବେ ଚାଲନ୍ତୁ ବିଷୟଟି ଜାଣିବା। ଫ୍ରେଣ୍ଡସ୍, ମନୁଷ୍ୟର ପରିଚୟ ପାଇବାକୁ ହେଲେ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ବାଣୀକୁ ପ୍ରଥମେ ବୁଝେଇବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ସେହି ବାଣୀ ବିଷୟରେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଯେକୌଣସି ସୁନ୍ଦର ପୁସ୍ତକ ଦେଖିଥିବେ, ସେହି ପୁସ୍ତକର ସୁନ୍ଦର ଆବରଣ ଥିବ ଏବଂ ତାହାର ପୃଷ୍ଠା ଗୁଡ଼ିକ ସଜା ହୋଇଥିବ। କିନ୍ତୁ କ'ଣ ସେହି ପୁସ୍ତକଟିକୁ ସତରେ ଅଦ୍ଭୁତ ପୁସ୍ତକ କହିପାରିବା? ସେହି ପୁସ୍ତକରେ ଯାହା ଲେଖା ହୋଇଛି, କ'ଣ ସତରେ ସେସବୁ ସତ ଅଟେ ନା ସେସବୁ ପ୍ରେରଣାଦାୟୀ ଅଟେ କି? ଆମ ପାଇଁ ମୂଲ୍ୟବାନ ଅଟେ କି? କେମିତି ନିର୍ଣ୍ଣୟ ନେଇପାରିବା ଏହି କଥାରେ? ଏବେ ଆପଣମାନେ ଭାବିବେ କି ସିଧା କଥା ଅଟେ, ଆବରଣ ଦେଖିକି ପୁସ୍ତକର ଗୁଣବତ୍ତା କେମିତି ଜାଣିହେବ? ଏଥିପାଇଁ ତ ଆପଣଙ୍କୁ ସେହି ପୁସ୍ତକ ପଢ଼ିବାକୁ ପଡ଼ିବ ଏବଂ ତାହାକୁ ବୁଝିବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ। ଆପଣ ଯାହା ଭାବୁଛନ୍ତି ପୂରାପୂରି ସଠିକ୍ ଭାବୁଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା କି ପୁସ୍ତକ ବିଷୟରେ ଆପଣ ଏହିସବୁ କଥା ଜାଣିଛନ୍ତି, କିନ୍ତୁ କୌଣସି ବ୍ୟକ୍ତିଙ୍କ ବିଷୟରେ ଆପଣ ଏହିସବୁ କଥା ନିଜ ମନରୁ ଆଣନ୍ତି ନାହିଁ। ବ୍ୟକ୍ତିର ମୂଲ୍ୟାଙ୍କନ ତାହାର ବସ୍ତ୍ରରୁ, ତାହାର ଶରୀରର ରୂପରୁ, ତାହାର ସୁନ୍ଦରତାରୁ କରାଯାଇପାରିବ ନାହିଁ। ସେଥିପାଇଁ ଆପଣଙ୍କୁ ସେହି ବ୍ୟକ୍ତିକୁ ପଢ଼ିବାକୁ ପଡ଼ିବ, ତାଙ୍କୁ ବୁଝିବାକୁ ହେବ, ତାଙ୍କୁ ସମୟ ଦେବାକୁ ପଡ଼ିବ। କିନ୍ତୁ ଆମେ କ'ଣ କରିଥାନ୍ତି? ବେଶଭୂଷା, ରଙ୍ଗ, ସୁନ୍ଦରତାକୁ ଦେଖିକି ଆକର୍ଷିତ ହୋଇଯାଆନ୍ତି, ତାହାକୁ ପ୍ରେମ ବୁଝି ନିଅନ୍ତି। ଆଉ ଆପଣମାନେ ଶୁଣିଥିବେ, ଏବେ ସମୟରେ ସମସ୍ତେ କୁହନ୍ତି ତାହାର ପ୍ରେମ ସଫଳ ହେଲା ନାହିଁ, ତାଙ୍କୁ ଛଳ ମିଳିଲା। କିନ୍ତୁ ଏଥିରେ ଦୋଷ ଆଉ କାହାର ନୁହେଁ, ଆପଣଙ୍କର ନିଜର ଭୁଲ ଅଟେ। ଆପଣ ସେହି ବ୍ୟକ୍ତିକୁ ସମୟ ଦେଲେ ନାହିଁ, ଆପଣ ସେହି ବ୍ୟକ୍ତିର ବିଚାରକୁ ପରୀକ୍ଷା କଲେ ନାହିଁ। ପ୍ରେମ ଦୁଇ କ୍ଷଣରେ ତିଆରି ହୋଇଯାଉଥିବା ଖାଦ୍ୟ ନୁହେଁ। ଏହାର ସ୍ୱାଦ ଚାଖିବା ପାଇଁ ଆପଣଙ୍କୁ ଜୀବନ ସାରା ସମୟ ଦେବାକୁ ପଡ଼ିଥାଏ। ତେବେ ସମୟ ଦିଅନ୍ତୁ, ପରସ୍ପରଙ୍କର ରୂପରୁ ନୁହେଁ, ଆତ୍ମାରୁ ଯୋଡ଼ି ହୁଅନ୍ତୁ। ତେବେ ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ମନୁଷ୍ୟର ପରିଚୟ ତାହାର ରୂପ କି ବେଶଭୂଷାରୁ ହୋଇନଥାଏ, କିନ୍ତୁ ତାଙ୍କର ମନ ଏବଂ ଗୁଣରୁ ତାଙ୍କର ପରିଚୟ ମିଳିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।